ରାଜଧାନୀରେ ପିଲା ବିକ୍ରି ଅଭିଯୋଗର ତନାଘନା। 40,000 ଟଙ୍କାରେ 4 ବର୍ଷର ଶିଶୁକନ୍ୟାକୁ ବିକ୍ରି ନେଇ ବଡ଼ଗଡ଼ ଥାନାରୁ ଆସିଲା ସାଂଘାତିକ ଅଭିଯୋଗ। ଉଦ୍ଧାର କଲା ପୋଲିସ। ସେପଟେ ଭିମସାରରେ ଶିଶୁ ଚୋରି ଘଟଣାରେ ଦେଶର ସବୁ ଥାନାକୁ ପଠାଗଲା ଫଟୋ। ଦିନକ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟା 15ରେ ପହଞ୍ଚିବେ। ରାଜ୍ୟ କାର୍ଯ୍ୟାଳୟରେ ଗସ୍ତ ପୂର୍ବରୁ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 2 ଘଣ୍ଟା କାଳ ବିଜେପି କାର୍ଯ୍ୟାଳୟରେ ରହିବେ ପ୍ରଧାନମନ୍ତ୍ରୀ। ସାଂସଦ ବିଧାୟକ ଦେବେ 6 ମାସର ରିପୋର୍ଟ କାର୍ଡ। ପାରାଦୀପରେ ଏମଭି ଦେବୀ ଜାହାଜ କ୍ରିଉ ମେମ୍ବରଙ୍କ ଆନ୍ଦୋଳନ। ଧାରଣାରେ ବସିଛନ୍ତି 21 ଜଣ। 220 କୋଟିର କୋକେନ୍ ଜବତ ପରେ ପୋର୍ଟ ଆଙ୍କ୍ରେଜରେ ଅଟକ ରହିଛି ସିପ୍। ପ୍ରାୟ ବର୍ଷେ ବନ୍ଦୀ ଜୀବନ କାଟୁଥିବାରୁ କର୍ମଚାରୀଙ୍କ ଆନ୍ଦୋଳନ। ନୌସେନା ଦିବସ ପାଇଁ ପ୍ରସ୍ତୁତି। ପୁରୀ ବେଳାଭୂମିରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବ୍ଲୁ ଫ୍ଲାଗ ବିଚ୍ରେ ଲାଗିଲା ଯୁଦ୍ଧ ଟ୍ୟାଙ୍କ। ଚାରିଟି ଯୁଦ୍ଧ ଟ୍ୟାଙ୍କର ଅଭ୍ୟାସ ଆରମ୍ଭ। ସମୁଦ୍ରକୂଳରେ ବିଭିନ୍ନ ପ୍ରକାର କୌଶଳ ଦେଖାଇଲେ ନୌବୀର। ଶିକାରୀଙ୍କୁ ଶକ୍ତିମନ୍ତ୍ରୀଙ୍କ ଚରମ ବାଣୀ। ଏଣିକି ବନ୍ୟଜନ୍ତୁ ଶିକାର ପାଇଁ ବିଦ୍ୟୁତ୍ ଫାଶ ବସାଇଲେ ଘରୁ କଟାଯିବ ବିଦ୍ୟୁତ୍ ସଂଯୋଗ। ଗୃହରେ କହିଲେ, ବିଦ୍ୟୁତ୍ ତାର ଲାଗି ବାରହା ଓ ହାତୀ ମୃତ୍ୟୁକୁ ଆଦୌ କରାଯିବନି ବରଦାସ୍ତ। ରାଜ୍ୟରେ ଭୂତ ଖାଉଥିଲେ ରାସନ ଚାଉଳ। ଇ କେୱାଇସି ବେଳେ 1,77,068 ମୃତ ହିତାଧିକାରୀ ଚିହ୍ନଟ। ଗୃହରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଯାଏଁ ପ୍ରାୟ 2 କୋଟି 70 ଲକ୍ଷ ଇ କେୱାଇସି ଯାଞ୍ଚ ସରିଥିବା ସୂଚନା। ଉତ୍ତରପ୍ରଦେଶରେ ଜିପିଏସ୍ ଫେଲ୍ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ଘଟଣାରେ ତଦନ୍ତର ସାମ୍ନା କଲା ଗୁଗଲ ମ୍ୟାପ୍। କର୍ତ୍ତୃପକ୍ଷ କହିଲେ, ଭାରତୀୟ ଅଧିକାରୀଙ୍କୁ ସହଯୋଗ କରିବୁ। ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ଅଧାଖଣ୍ଡିଆ ଫ୍ଲାଏଓଭର ବ୍ରିଜ୍ରୁ 50 ଫୁଟ ତଳକୁ ଖସିଥିଲା କାର୍।